କେବୁଲ ଏବଂ ଇଣ୍ଟରନେଟ୍ର ନୂଆ ଯୁଗ ଏସ୍ଏସ୍ ଟିଭିର ଶୁଭାରମ୍ଭ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ଗୋଟିଏ କେବୁଲରେ ଇଣ୍ଟରନେଟ୍ ଏବଂ ଟିଭି ଚ୍ୟାନେଲ। ଏହି ସୁବିଧାକୁ ପ୍ରେସ୍ କ୍ଲବଠାରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ଏହାଦ୍ୱାରା ଓଡ଼ିଶାବାସୀ କମ୍ ମୂଲ୍ୟରେ ଏବଂ ବିନା ପ୍ରତିବନ୍ଧକରେ ଉଭୟ ଟିଭି ଏବଂ ଇଣ୍ଟରନେଟ୍ ପାଇପାରିବେ। ଅନ୍ୟପକ୍ଷରେ ଏହା ବୈଷୟିକର ନୂଆ ଯୁଗ ଆରମ୍ଭ ହେଲା ବୋଲି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ଏସ୍ଏସ୍ କେବୁଲ୍ସର ପ୍ରତିଷ୍ଠାତା ସୁଶାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ସଞ୍ଜୟ ଦାସ, ମୁଖ୍ୟ ପରିଚାଳକ ପଙ୍କଜ ଦତ୍ତ ଯୋଗଦେଇ ଅନ୍ୟ ଅପରେଟରମାନଙ୍କଠାରୁ ଶସ୍ତା, ସୁନ୍ଦର ଏବଂ ଅଧିକ ସେବା ଏହି କେବୁଲରେ ପାଇପାରିବେ ବୋଲି ମତ ଦେଇଥିଲେ। ଉତ୍ସବରେ ଓଡ଼ିଶାର ଏଲ୍ସିଓ ଯୋଗଦେଇ ସେମାନେ କେବୁଲ ନେଟୱାର୍କ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଏସ୍ଏସ୍ କେବୁଲନେଟ୍ ଓ ଏନ୍ଏସ୍ଟି ଡିଜିଟାଲ ସମାଧାନ କରିବା ସହ ଉପଯୁକ୍ତ ସେବା ଦେବା ବୋଲି ଆଶା ପ୍ରକଟ କରିଥିଲେ। ଏହି ଅବସରରେ ସମସ୍ତ ଏଲ୍ଏସିଓଙ୍କୁ ସମ୍ମାନିତ କରିଥିଲେ।
First of all, I think it's a very great occasion for all of us to be here, क्योंकि Bhubaneswar is not just only a smart city today, it's also a smart business platform for companies like us, associations like SS Cable, जिनके साथ हम लोग मिलके ये business करेंगे। Next Hub is a very precious project for Next Digital and Hinduja Media Group, जहाँ पे हम लोग all the trade partners जो आज के दिन पे digital television, broadband, internet services के साथ जुड़े हुए हैं, we are going to partner most of them in the name of Next Hub, जहाँ पे एक one stop shop होगा, जहाँ से all forms of digital business will be distributed and हमारा digital service providers जो है, digital solution provider जो है, उनके ज़रिए ग्राहकों को best signal, best deals, best combo offers मिल सकता है। See, you pay for something which is good and at the end of the day हमारा जो टेक्नोलॉजी है, it has a price also.
Internet ଆଉ କେବୁଲ ଏଇ ଦୁଇଟି ଯାକ ଜିନିଷ ବର୍ତ୍ତମାନ ସମସ୍ତଙ୍କର ଆବଶ୍ୟକତା। ବିନା ଇଣ୍ଟରନେଟ୍ରେ ଆମେ କେହି ରହିପାରିବାନି। କହିବାକୁ ଗଲେ ଏଇଟା ଇଣ୍ଟରନେଟ୍ ଯୁଗ ଚାଲିଛି। ତ ଠିକ୍ ସେମିତିଆ ସମୟରେ ଇଣ୍ଟରନେଟ୍ ଆଉ କେବୁଲ ଦୁଇଟି ଯାକ ସର୍ଭିସ୍ ଗୋଟିଏ ମାତ୍ର ତାରରେ ଘରେ ଘରେ ପହଞ୍ଚିବାର ଗୋଟେ ବହୁତ ବଢ଼ିଆ ଫ୍ୟାସିଲିଟି ବର୍ତ୍ତମାନ ରାଜଧାନୀବାସୀ ପାଇବେ, ସ୍ମାର୍ଟ ସର୍ଭିସ୍ ଯାହାକୁ ଆମେ କହିପାରିବା। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ୟାକେଜରେ ପକେଟ୍ ଫ୍ରେଣ୍ଡଲି, ଯେଉଁଟାକି ସାଧାରଣ ଲୋକ ଆଫୋର୍ଡ଼ କରିପାରିବେ। ଅନ୍ୟାନ୍ୟ ମାର୍କେଟରେ ଚାଲିଥିବା କେବୁଲ ଆଉ ଇଣ୍ଟରନେଟ୍ ସର୍ଭିସଠୁ ବହୁତ କମ୍ ଦାମରେ ସର୍ଭିସ୍ ପ୍ରୋଭାଇଡ଼ କଲା ଭଳିଆ ଗୋଟେ ପରିକଳ୍ପନା କରିଛନ୍ତି ଆମ ନିଜ ଓଡ଼ିଶା ମାଟିର ଜଣେ ଭାଇ। ତ ସେଇଟା ବହୁତ ମୋତେ ଖୁସି ଲାଗିଛି। ଆଉ ଯେମିତି ମୁଁ କହିଲି ଯେ ବିନା ଇଣ୍ଟରନେଟ୍ରେ, ବିନା କେବୁଲରେ ଆମେ କୌଣସି କାମ କରିପାରିବାନି। ତ ପ୍ରତ୍ୟେକ ଘରେ ବର୍ତ୍ତମାନ ଇଣ୍ଟରନେଟ୍ର ଆବଶ୍ୟକତା ଅଛି। ଆଉ ଏଇ ନୂଆ ସର୍ଭିସ୍, ଏଇ ନୂଆ ଫ୍ୟାସିଲିଟି ନିଶ୍ଚିତ ଭାବେ ବହୁତ ଲୋକଙ୍କୁ ବହୁତ ପ୍ରକାର ସୁବିଧା ଦେବ। ଆଶା କରିବି ଯେ ଯେମିତି 2022 ଆରମ୍ଭ ହେଉଛି, ଗୋଟେ ନୂଆ ବର୍ଷ ଆରମ୍ଭ ହେଉଛି, ତ ଏଇ ଯେଉଁ ନୂଆ ଚେଷ୍ଟା ଏଇଟା ବି ସକ୍ସେସଫୁଲ୍ ହେବ ଏବଂ ସମସ୍ତଙ୍କୁ ବହୁତ ପ୍ରକାରର ଫ୍ୟାସିଲିଟି ପ୍ରୋଭାଇଡ଼ କରିବ।
ତ ନ୍ୟୁ ଇୟର ୱିଶଟା ଟିକେ କହିବେ।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.